ହୋଟେଲ ପୁଣି ଥରେ ଖୋଲିବା କିଛି ଛୋଟ କଥା ନୁହଁ। ସିଏ ବି ଏ ବିଷୟରେ କିଛି ଡିଟେଲ୍ସରେ କଥା ନ ହେଇ ସିଧା ସିଧା କେମିତି ନିଷ୍ପତ୍ତି ନେଇଗଲା? ଛାଡ଼, ରାଜ ଆସନ୍ତୁ, ତାଙ୍କ ସାଙ୍ଗରେ ମୁଁ ଶୀଘ୍ର କଥା ହେଇଯିବି। ତାପରେ ପୂର୍ବୀ ଆଉ ପଲ୍ଲବୀ ଦିଦି ସାଙ୍ଗରେ ହୋଟେଲ ଖୋଲିବା ବିଷୟରେ କଥା ହେବି। ସେମାନଙ୍କୁ ପଚାରି ବୁଝିବି ପ୍ରକୃତରେ ସତ କଥାଟା କ'ଣ।
Good afternoon ma'am. Madam, ଆପଣ ମୋତେ ଡାକିଥିଲେ?
ହଁ, ଭିତରେ ଆସି ବସନ୍ତୁ। ଆକ୍ଚୁଆଲି ମୁଁ ଗୋଟେ ମିଟିଂରେ ଯାଉଥିଲି, ଭାବିଲି ରାସ୍ତାରେ ଆପଣଙ୍କ ସହିତ ଦେଖା କରି ଟିକେ କଥା ହେଇଯିବି। ଆଚ୍ଛା, ଆଜି ଆପଣଙ୍କର ବିଷ୍ଣୁଙ୍କ ସାଙ୍ଗମାନଙ୍କ ସହିତ କିଛି କଥା ହେଇଥିଲା?
କଥାବାର୍ତ୍ତା ତ ନର୍ମାଲ ଲୋକଙ୍କ ସାଙ୍ଗରେ ହେଇଥାଏ ମ୍ୟାଡ଼ାମ୍, ସେମାନେ କିନ୍ତୁ କ୍ରିମିନାଲ୍ସ। ବାଇ ଦ we, ଆପଣ ମୋତେ ଏକଥା କାହିଁ ପଚାରୁଛନ୍ତି?
ପଚାରିବାର କାରଣ ଅଛି। ବିଷ୍ଣୁଙ୍କ ସାଙ୍ଗମାନେ କହିଲେ ଯେ ସେମାନେ କାରରେ ବସି କଥା ହେଉଥିଲେ। ଆପଣ ସେଠିକି ଆସିବା ପରେ ସେମାନଙ୍କ ସହିତ ଆପଣଙ୍କର କିଛି ଯୁକ୍ତିତର୍କ ହେଲା ଆଉ ସେମାନଙ୍କ ଭିତରୁ ଜଣଙ୍କୁ ଆପଣ ଚାପୁଡ଼ା ମାରିଲେ। ଏ କଥାଟା କ'ଣ ସତ?
ହଁ, ସତ। ମୁଁ କିନ୍ତୁ ବିନା କାରଣରେ ତାଙ୍କୁ ମାରିନି। ମୁଁ ସେଇ ବାଟରେ ଯାଉଥିଲି ଆଉ ସେମାନେ ମୋତେ ଦେଖି କମେଣ୍ଟ ପାସ୍ କଲେ, ମୋ ବର୍ଦ୍ଦିକୁ, ଜଣେ ପୋଲିସ ଅଫିସରକୁ ଅସମ୍ମାନ କଲା ଭଳି କଥା କହିଲେ। ଆଉ ତାର ଜବାବ ତ ମୁଁ ତାଙ୍କୁ ଦେଇଥାନ୍ତି ନା।
ଯଦି କଥା ଏତିକି, ତାହେଲେ ଆପଣ ସେମାନଙ୍କ ଉପରକୁ ହାତ ଉଠେଇବାଟା ଠିକ୍ ହେଲାନି ମିଷ୍ଟର ରାଜ।
ଏ ମୁଁ କ'ଣ ଶୁଣୁଛି ପ୍ରିୟା ମ୍ୟାଡ଼ାମ୍? ଆପଣ ସେ ଘରକୁ ଯିବା ସାଙ୍ଗେ ସାଙ୍ଗେ ସେ ପାହାଡ଼ ସିଂ ଫ୍ୟାମିଲିକୁ ସପୋର୍ଟ କରିବା ବି ଆରମ୍ଭ କରିଦେଲେଣି।
ଆପଣ ଭାବୁଥିବେ ଯେ ମୁଁ ତାଙ୍କ ସାଇଡ୍ ନେଉଛି, କିନ୍ତୁ ଏଇଟା କାହା ସାଇଡ୍ ନେଲା ଭଳି କଥା ନୁହଁ। ମୁଁ ବି ଅନ୍ଧ ଭାବରେ କେବେ କାହା ପକ୍ଷ ନିଏନି। ସେଇଟା କହେ ଯୋଉଟା ଠିକ୍। ଏବେ ବି ସେଇଟା ହିଁ କହିଲି ଯୋଉଟା ନ୍ୟାୟସଙ୍ଗତ ଆଉ ଠିକ୍। ଗୋଟେ କଥା ମନେ ରଖିବେ ମିଷ୍ଟର ରାଜ, ସମସ୍ତେ ଯଦି ଆଖି ବଦଳରେ ଆଖି ନୀତିକୁ ଫଲୋ କରିବେ ତାହେଲେ ସାରା ଦୁନିଆଟା ଅନ୍ଧ ହେଇଯିବ। ଆପଣ ତେଣୁ ବୁଝିବା ଉଚିତ, ଯଦି କିଏ ଭୁଲ କରୁଛି ତାକୁ ଠିକ୍ ବାଟକୁ ଆଣିବା ପାଇଁ ଆମେ ଯଦି ଭୁଲ କରିବା ତାହେଲେ ସେଟା ନ୍ୟାୟ ନୁହଁ। ଭୁଲ କରୁଥିବା ଲୋକଙ୍କ ଉପରକୁ ବି କଥା କଥାରେ ଆମେ ଯଦି ହାତ ଉଠେଇବା ତାହେଲେ ତାଙ୍କୁ କେବେ ବି ଆମେ ବଦଳାଇ ପାରିବାନି, ବରଂ ସେମାନେ ଜଙ୍ଗଲୀ ପଶୁଙ୍କ ଭଳି ଆହୁରି ବେଶୀ ହିଂସ୍ର ହେଇଯିବେ।
ସେମାନେ ଜଙ୍ଗଲୀ ପଶୁ ମ୍ୟାଡ଼ାମ୍, ମଣିଷ ନୁହନ୍ତି। ଆଉ ଯିଏ ମଣିଷ ନୁହନ୍ତି ତାଙ୍କୁ ବୁଝେଇଲେ ବି ସେମାନେ ବୁଝିବେନି। ତାଙ୍କୁ ତାଙ୍କରି ଭାଷାରେ ଜବାବ ମିଳିବା ଦରକାର। ଆଉ ତାଙ୍କ ମୁହଁ ତୋଡ଼ର ଜବାବ ହେଉଛି ମାଡ଼। ମ୍ୟାଡ଼ାମ୍, ମୁଁ ଆପଣଙ୍କୁ ଗୋଟେ କଥା କହିବି, କିଛି ମାଇଣ୍ଡ କରିବେନି। ଯେ ପୋଲିସ ଡିପାର୍ଟମେଣ୍ଟ ଜଏନ୍ କରିଛି ତାକୁ କ୍ରିମିନାଲକୁ କେମିତି ହ୍ୟାଣ୍ଡେଲ୍ କରିବାକୁ ହୁଏ ସେ କଥା ଠିକ୍ ଜାଣିଛି। ଆଉ ସେଥିପାଇଁ ମୁଁ ଆଶା କରିବି ଆପଣ ଜଣେ କଲେକ୍ଟର ହିସାବରେ ଗୋଟେ ପୋଲିସ ଅଫିସରକୁ ତା ହିସାବରେ ଡ୍ୟୁଟି କରିବାକୁ ଦେବେ।
ସିଓର, ସମସ୍ତେ ନିଜ ହିସାବରେ ନିଜ ଡ୍ୟୁଟି କରିବା ଉଚିତ, କିନ୍ତୁ ସେଇଟା ଆଇନର ସୀମା ଭିତରେ ରହି। କିନ୍ତୁ ଆପଣ ଯଦି ଆଇନ ବାହାରକୁ ଯାଇ କିଛି କରିବାକୁ ଚେଷ୍ଟା କରନ୍ତି ତାହେଲେ ଆପଣଙ୍କ ଏଗେନ୍ଷ୍ଟରେ ମୁଁ ଆପଣଙ୍କ ସିନିୟରକୁ କମ୍ପ୍ଲେନ୍ କରିବାକୁ ବାଧ୍ୟ ହେବି।
ଠିକ୍ ଅଛି ମ୍ୟାଡ଼ାମ୍, ମୁଁ ଏବେ ଆସୁଛି। Thank you.
Priya, ତମେ ଯେ କୋଉଠି ଥିଲ? ମୁଁ ତମକୁ ହିଁ ଅପେକ୍ଷା କରିଥିଲି।
ମତେ?
ହଁ, ତମେ ସାହିଲଙ୍କ ସହିତ କଥା ହବ ବୋଲି କହିଥିଲ, କଥା ହେଲ? ତାଙ୍କୁ କିଛି ପଚାରିଲ?
ନାଇଁ ଦିଦି, ତମେ ତ ସେତେବେଳେ ମୋତେ କହିଲ କି ଫୋନ୍ ସୁଇଚ୍ ଅଫ୍ ଅଛି ବୋଲି, ସେଇଥିପାଇଁ ମୁଁ ଆଉ ଟ୍ରାଏ କରିନଥିଲି। କାଇଁ, ସାହିଲ ଭାଇ କ'ଣ ଏଯାଏ ଘରକୁ ଆସିନାହାନ୍ତି କି?
ନା।
ମୁଁ ଆସିଗଲି ଅମୃତା।
ସାହିଲ, ତମେ କୋଉଠି ଥିଲ? କୁଆଡ଼େ ଯାଇଥିଲ? କିଛି ଦିନ ହବ ତମେ ବହୁତ ଟେନସନରେ ରହୁଛ।
ହଁ ସାହିଲ ଭାଇ, ଦିଦି ମୋତେ କହୁଥିଲେ ତମ ପାଇଁ ସେ ବହୁତ ଟେନସନରେ ରହୁଛନ୍ତି। ତାଙ୍କ କଥା ଶୁଣି ମୋତେ ବି ବହୁତ ବ୍ୟସ୍ତ ଲାଗିଲା। ସତ କହିଲ, କ'ଣ ହେଇଛି?
ତମେମାନେ ଯାହା ବି ଭାବୁଛ ସେମିତି କିଛି ନାହିଁ ପ୍ରିୟା। ଆଉ ମୁଁ ଯାହା ବି କରୁଛି ଅମୃତା ଆଉ ବଂଶୁଙ୍କ ଭବିଷ୍ୟତ ପାଇଁ।
ଠିକରେ ବୁଝିପାରିଲିନି ସାହିଲ ଭାଇ, ତାଙ୍କ ଭବିଷ୍ୟତ ପାଇଁ ଭଲ ପାଇଁ ତମେ କ'ଣ ଭାବୁଛ? ଆଉ ସେଇଟା ବି ଏମିତି କ'ଣ ଯୋଉଥିପାଇଁ ଦିଦିଙ୍କ କହିବା ଅନୁସାରେ ତମେ ଟେନସନରେ ରହୁଛ। ସିଏ ପଚାରିଲେ ବି ତମେ ତାଙ୍କୁ ଖୋଲିକି କିଛି ବି କହୁନ।
ମୁଁ ଅମୃତାଙ୍କୁ କହିଥିଲି ପ୍ରିୟା, ସମୟ ଆସିଲେ ସେ ଠିକ୍ ଜାଣିଯିବେ। ତା ଛଡ଼ା ମୁଁ କିଛି ଗୋଟେ ପ୍ରିପାରେସନ୍ରେ ବିଜି ଥିଲି, ସୋ ସେଥିପାଇଁ ତାଙ୍କୁ କିଛି କହିନଥିଲି।
ପ୍ରିପାରେସନ୍ସ?
ହଁ, ପ୍ରିପାରେସନ୍। ଆଉ ଆଜି ସେ ପ୍ରିପାରେସନ୍ ମୋର କମ୍ପ୍ଲିଟ୍ ହେଇଛି।
କିନ୍ତୁ ସାହିଲ, ପ୍ରିପାରେସନ୍ କ'ଣ ପାଇଁ?
ଏଠୁ ଯିବାର ପ୍ରିପାରେସନ୍, ଏଠୁ ଦୂରକୁ ଅନ୍ୟ ଏକ ସହରକୁ, ଆଉ ସେଇଠି ରହିବା ଆମେ, ଅର୍ଥ ତମେ, ମୁଁ ଆଉ ବଂଶୁ।
କ'ଣ କହିଲ ସାହିଲ ଭାଇ? ଦିଦି ଆଉ ବଂଶକୁ ନେଇ ତମେ ଅନ୍ୟ କୋଉ ସହରକୁ ଯାଉଛ? ସେଇଠି ରହିବ? ବଂଶୁ ଏ ଘରୁ ଚାଲିଯିବ ମାନେ ଅଂଶୁଠୁ ଅଲଗା ହେଇଯିବ।
ହଁ, ଅଲଗା ତ ହେବାକୁ ପଡ଼ିବ। ହଁ, ହୁଏତ ବର୍ଷରେ କେତେବେଳେ କେମିତି ଆମେ ଥରେ ଦେଖା କରିପାରିବା, ନାଇଁ ତ ଆମେ ଯେଉଁଠି ରହିବୁ ତମେ ଯାଇକି ସେଠି ଦେଖା କରିପାରିବ। କିନ୍ତୁ ଏବେ ଏଠୁ ଆମକୁ ଯିବାକୁ ହେବ, ଆଉ ସେଇଟା ହିଁ ଫାଇନାଲ୍।
ସାହିଲ ଭାଇ, ତମେ ହଠାତ୍ ଏମିତି କଥା କାହିଁକି କହୁଛ? ମତେ କହିବ କି ତମ ମାଇଣ୍ଡରେ ଏବେ କ'ଣ ଚାଲିଛି? ହଠାତ୍ ଏମିତି ଘର ଛାଡ଼ି ଯିବା କଥା କାହିଁକି କହୁଛ? ଟିକେ ସିଧା ସିଧା କୁହ ସାହିଲ ଭାଇ, ତମେ କ'ଣ ବଂଶକୁ ନେଇକି ଇନସିକ୍ୟୁର ଫିଲ୍ କରୁଛ? ଯଦି ଏମିତି କିଛି କଥା ତମ ମୁଣ୍ଡରେ ଚାଲିଥାଏ, ତାହେଲେ ତମେ ନିଶ୍ଚିନ୍ତରେ ରହିପାର। ଗୋଟେ କଥା ଜାଣି ରଖ, ମୁଁ ଏଠିକି ଆସିବା ପଛରେ ଉଦ୍ଦେଶ୍ୟ ଏହା ନୁହଁ ଯେ ମୁଁ ତମ ଦି ଜଣ ଆଉ ବଂଶର ରିଲେସନ ଭିତରେ ଫାଟ ସୃଷ୍ଟି କରିବି। ସାହିଲ ଭାଇ, ତମେ ଏମିତି ଚୁପ୍ ହେଇ ରହିଲ କ'ଣ ପାଇଁ?
ଏମିତି କିଛି ବି ନାହିଁ ପ୍ରିୟା, ତମେ ଯାହା ବି ଭାବୁଛ ସେସବୁ ଭୁଲ। ଆକ୍ଚୁଆଲି ମୁଁ ମୋ ଲାଇଫ୍ରେ ଆଗକୁ ବଢ଼ିବାକୁ ଚାହୁଁଛି। ତା ଛଡ଼ା ଏ ପାହାଡ଼ ସିଂ ପରିବାରରୁ ମୁଁ ଦୂରକୁ ଚାଲିଗଲେ ମୁଁ ମୋ ନିଜର ପରିଚୟ ସୃଷ୍ଟି କରିପାରିବି। ତା ଛଡ଼ା ବଂଶୁ ଏ ଗାଁରେ ରହିଲେ ତା ଭବିଷ୍ୟତ ନଷ୍ଟ ହେଇଯିବ। ତେଣୁ ମୁଁ ମୋ ଫ୍ୟାମିଲିକୁ ନେଇକି ଏ ଗାଁରୁ ସବୁଦିନ ପାଇଁ ଦୂରକୁ ଚାଲିଯିବି।
ସାହିଲ, ବିଷ୍ଣୁ ପରେ ବଂଶକୁ ଯଦି କିଏ ଅଧିକ ଭଲ ପାଉଥାଏ, ସେ ହେଉଛି ଅଂଶୁ। ଆଉ ଆମେ ଯଦି ଏ ଘର ଆଉ ଗାଁ ଛାଡ଼ିକି ଚାଲିଯିବା, ତାହେଲେ ଅଂଶୁ ବଂଶୁ ପରସ୍ପରଠୁ ଅଲଗା ହେଇକି ରହିପାରିବେନି। ତେଣୁ ସେ ଦୁଇ ଛୁଆଙ୍କ ଖୁସି ପାଇଁ ମୁଁ କହିବି, ତମେ ଯେଉଁ ସିଦ୍ଧାନ୍ତ ନେଇଛ ତାକୁ ପ୍ଲିଜ୍।
ଆଉ ମୋର ବି ଟିକେ ଅର୍ଜେଣ୍ଟ କାମରେ ମା ପାଖକୁ ଯିବାର ଅଛି। କହିଲି ନା ଦିଦି, ସବୁ କିଛି ଠିକ୍ ହେଇଯିବ। ଯାଅ, ଏବେ ରୁମ୍କୁ ଯାଅ।
କ'ଣ ହେଲା? ତମେ ମତେ ଏଇଠିକା କ'ଣ ପାଇଁ ଡାକିଲ? ପୁଣି କବାଟ କାହିଁକି ବନ୍ଦ କରିଦେଲ? ତମକୁ ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। କି ଇମ୍ପୋର୍ଟାଣ୍ଟ? ଏବେ ମୁଁ ଡ୍ରଇଂ ରୁମ୍ରେ ଦେଖିଲି ମୋ ମାମା ଓ ତମ ବାବା ମାମା କିଛି ବଡ଼ କଥା ହଉଥିଲେ। ସେମାନେ କଥା ହଉଥିଲେ କି ଆମେ ଦୁଇ ଜଣ ଅଲଗା ହେଇଯିବା। ଆମକୁ କିଏ ଅଲଗା କରିବ? ତମ ବାବା ଆମକୁ ଅଲଗା କରିବେ। ସେ ତମକୁ ଆଉ ତମ ମାମାକୁ ନେଇ ଘର ଛାଡ଼ି ଚାଲିଯିବା କଥା କହୁଥିଲେ। ତାହେଲେ ତ ଆମେ ସବୁଦିନ ପାଇଁ ଅଲଗା ହେଇଯିବା। କିନ୍ତୁ ମୋର ତ କୁଆଡ଼େ ଯିବାର ନାହିଁ, ମୋତେ ଏଇଠି ରହିବାର ଅଛି ତମ ସହିତ ଆଉ ମୋ ଫ୍ରେଣ୍ଡ ବିଷ୍ଣୁଙ୍କ ସହିତ। ତମେ ଜମା ଚିନ୍ତା କରନି, ତମକୁ ଛାଡ଼ି ମୁଁ କୁଆଡ଼େ ବି ଯିବିନି। ସେମିତି ଖାଲି କହିଦେଲେ ହବନି ବଂଶୁ, ଆମକୁ କିଛି ଗୋଟେ କରିବାକୁ ହବ। ଆମେ କ'ଣ କରିବା? ଆଇଡିଆ! ଆଇଡିଆ? କି ଆଇଡିଆ? କାନ ଦେଖାଅ। କିନ୍ତୁ କେହି ଆମକୁ ଡରୁଛ କାହିଁକି? ଦେଖ, ଆମେ ଯଦି ଏମିତି ନ କରନ୍ତି ତାହେଲେ ତୁମ ବାବା ମାମା ଏ ଘରୁ ନେଇ ତମକୁ ଚାଲିଯିବେ। ତାପରେ ତମର ମୋର ସବୁଦିନ ପାଇଁ ଅଲଗା ହେଇଯିବା। ଏବେ ତାହେଲେ କୁହ, ତମେ ଏବେ କ'ଣ କରିବ? ନାଇଁ ନାଇଁ, ତମେ ଯାହା କହିଲ ଆମେ ସେୟା କରିବା। ପକ୍କା ପକ୍କା।
ହଁ, ଆସୁଛି ଆସୁଛି। ପ୍ରିୟା, ତୁ ଏଠି?
ଦିଦି, ତୁ ଏଠି ଏ ସମୟରେ? ହଁ, କିଛି ଜରୁରୀ କଥା ଡିସ୍କସ୍ କରିବାର ଥିଲା, ସେଇଥିପାଇଁ ଆସିଲି।
ଜରୁରୀ କଥା? କିନ୍ତୁ ଏତେ ରାତିରେ କ'ଣ ପାଇଁ ଆସିଲୁ? ମା ତ ଏବେ ଶୋଇପଡ଼ିଲାଣି।
ମୁଁ ଜାଣିଥିଲି ମା ଶୋଇପଡ଼ିଥିବ। ତା ଛଡ଼ା ମୁଁ ମା ସାଙ୍ଗରେ ନୁହଁ, ତମ ଦୁଇ ଜଣଙ୍କ ସାଙ୍ଗରେ କଥା ହେବାକୁ ଆସିଛି। ସେଥିପାଇଁ ଜାଣି ଜାଣି ଲେଟ୍ କରି ଆସିଲି।
କିନ୍ତୁ ତୁ କେଉଁ ବିଷୟରେ କହିବାକୁ ଚାହୁଁଛୁ ପ୍ରିୟା?
କହୁଛି ଶୁଣ। ମା ମୋତେ ଫୋନ୍ କରିଥିଲା ଆଉ ସେ ହୋଟେଲ ପୁଣି ଥରେ ଖୋଲିବ ବୋଲି କହିଲା। ଯଦି ସେ ସେମିତି କିଛି କରିବାକୁ ଚାହୁଁଛି ତାହେଲେ ବହୁତ ଭଲ କଥା, ଆଉ ମୋର ଏଥିରେ କୌଣସି ଆପତ୍ତି ନାହିଁ। କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଏତେ ବଡ଼ ଗୋଟେ କଥାଟେ ମା ମୋତେ ଖାଲି ଏମିତି ଫୋନ୍ରେ କହିଦେଲା କେମିତି? ଯଦି ହୋଟେଲ ଖୋଲିବା କଥା ତାହେଲେ ମୋ ସହିତ ଦେଖା କରି କେମିତି କ'ଣ କରିବ ଏ ବିଷୟରେ ଆଲୋଚନା କରିବା କଥା। କେବଳ ମୋ ସାଙ୍ଗରେ କାହିଁକି, ଆମ ସମସ୍ତଙ୍କ ସାଙ୍ଗରେ ସେ ଡିଟେଲ୍ସରେ କଥା ହେବା ଉଚିତ ଥିଲା। କିନ୍ତୁ ମା ତ ସେମିତି କଲାନି। ଆଚ୍ଛା, ପ୍ରକୃତ କଥାଟା କ'ଣ ମୋତେ ଟିକେ କହିବ? କ'ଣ ହେଇଛି? ସବୁକିଛି ଠିକ୍ ଅଛି ତ?
ସେଥିପାଇଁ ମୁଁ ତମ ଦି ଜଣଙ୍କୁ କହିଦଉଛି, ପ୍ରିୟା ଯେମିତି ଏକଥା ନ ଜାଣେ। ତମ ଦି ଜଣଙ୍କୁ ମୋ ରାଣ।
ଦିଦି, ପୂର୍ବୀ, ତମେମାନେ ତ ଜାଣିଛ, ଚାହିଁଲେ ବି ମୋତେ କିଛି ବି ଲୁଚେଇ ପାରିବନି। ସତଟା ମୁଁ ଯେମିତି ହେଲେ ଜାଣିନେବି। ସେଥିପାଇଁ କୁହ କ'ଣ ହେଇଛି? ଦେଖ, ତମମାନଙ୍କୁ ମୋ ରାଣ। ସତ କୁହ, ମୋତେ ଏମିତି କିଛି ବି ଲୁଚେଇବାକୁ ଚେଷ୍ଟା କରନି।
ପ୍ରିୟା, ତୁ ଏ କ'ଣ କରୁଛୁ? ଗୋଟେ ପଟେ ମା ରାଣ ପକେଇଛି ତତେ କିଛି ନ କହିବା ପାଇଁ, ଆଉ ଆମେ ବି ତାକୁ କଥା ଦେଇଛୁ ତତେ ଏସବୁ କିଛି ନ ଜଣେଇବା ପାଇଁ, ଆଉ ଏପଟେ ତୁ ରାଣ ପକେଇଦେଲୁଣି। ଆଉ ଏଇ ପରିସ୍ଥିତିରେ ଆମେ ତାହେଲେ କାହା ରାଣ ରଖିବୁ ଆଉ କାହା ରାଣ ଭାଙ୍ଗିବୁ ପ୍ରିୟା?
ଯଦି ତମେମାନେ ଭାବୁଥାଅ ମୋତେ ନ କହିଲେ ମାର ଭଲ ହେବ, ତାହେଲେ ମୁଁ ଦେଇଥିବା ରାଣ କଥା ଭୁଲିଯାଅ। କିନ୍ତୁ ତମେମାନେ ଯଦି ଭାବୁଛ ମୋତେ କହିଲେ ମାର ଭଲ ହେବ, ତାହେଲେ ମା ପକେଇଥିବା ରାଣ କଥା ଭୁଲିଯାଅ। କାହିଁକିନା ମୁଁ ଚାହେଁ ମାର କିଛି ବି ଅସୁବିଧା ନ ହଉ, ସବୁ ଭଲ ହଉ।
ମୋ ବୁଝିବାରେ ତତେ ଆମେ କଥାଟା କହିଦେବା ଉଚିତ, ସେଥିରେ ମାର ହିଁ ଭଲ ହବ।
ହଁ, ପୂର୍ବୀ ଠିକ୍ କଥା କହୁଛି। ମୋତେ ବି ଲାଗୁଛି ତତେ ସେ କଥାଟା ଜଣେଇଦେବା ଉଚିତ।
ତାହେଲେ କୁହ, ସତ କଥାଟା କ'ଣ?
ସତ କଥା ହେଲା, ହୋଟେଲ ଖୋଲିବା କଥା ମା ନିଜେ ନିଷ୍ପତ୍ତି ନେଇନି। ସେମିତି କରିବା ପାଇଁ ତାକୁ ଦେବରାଜ କହିଛନ୍ତି। ଆଉ ଏଇଟା ବି କହିଛନ୍ତି, ମା ହୋଟେଲ ଖୋଲିଲେ ଯାହା ବି ହେଲ୍ପ ଦରକାର ସେ ସବୁ ପ୍ରକାର ହେଲ୍ପ କରିବେ। ଏଇଟା କିନ୍ତୁ ମା ତୋତେ ଜଣେଇବାକୁ ଚାହୁଁନଥିଲା, ଆଉ ଆମକୁ ବି ମନା କରିଥିଲା ଯେମିତି ଆମେ ତୋତେ ନ କହୁ।
ତାମାନେ ମୁଁ ଯାହା ଭାବୁଥିଲି ସେଟା ଏକଦମ ଠିକ୍। ମା ଫୋନ୍ରେ ହୋଟେଲ ଖୋଲିବା କଥା କହିବା ପରେ କିଛି ଗଡ଼ବଡ଼ ଅଛି ବୋଲି ମୁଁ ଯାହା ବି ଭାବିଥିଲି, ମୋ ସନ୍ଦେହ ଠିକ୍ ଥିଲା। ସେ ଦେବରାଜ ମାନସିଂଙ୍କ ଉପରେ ମୁଁ କିନ୍ତୁ ନଜର ରଖିବି। ମାକୁ ହୋଟେଲ ଖୋଲିବାକୁ କହିବା ପଛରେ ତାଙ୍କ ପ୍ଲାନ୍ଟା କ'ଣ, ଆଉ ସିଏ ଏକ୍ଜାକ୍ଟଲି କ'ଣ କରିବାକୁ ଚାହୁଁଛନ୍ତି, ସେଇଟା ମୁଁ ଜାଣିବା ପାଇଁ ଚେଷ୍ଟା କରିବି।
ହ୍ୟାଲୋ।
ଇଏ କ'ଣ ପୂର୍ବୀ, କେତେବେଳୁ ଫୋନ୍ କରୁଛି, ଫୋନ୍ଟା ରିସିଭ୍ କରିନ?
ସରି ରାଜ, ପ୍ରିୟା ଦିଦି ଆସିଥିଲା, ସେଥିପାଇଁ ତା ସାଙ୍ଗରେ କଥା ହେଉଥିଲି, ଆଉ ମୁଁ ସେଇଥିପାଇଁ ତମ ଫୋନ୍ଟା ଉଠେଇ ପାରିନି। କହୁନ କ'ଣ ହେଲା?
ଓ, ସିଏ ତାହେଲେ ସେ କ୍ରିମିନାଲ ଫ୍ୟାମିଲି ଛାଡ଼ି ସେଠିକି ଆସିଥିଲେ।
ତମେ ଏମିତି କ'ଣ ପାଇଁ କହୁଛ?
ନା, ଏମିତି କହିଦେଲି।
ନାଇଁ, ମୋତେ କିନ୍ତୁ ଲାଗୁଛି ତମର ଏମିତି କିଛି କହିବା ପଛରେ ନିଶ୍ଚୟ କିଛି ଗୋଟେ କାରଣ ଅଛି।
ହଁ, ତମ ଦିଦି ସେ ଘରକୁ ଯାଉ ଯାଉ ବଦଳି ଗଲେଣି। ଆଉ ତମେ ତ ଜାଣିଛ ପୂର୍ବୀ, ମୁଁ କ୍ରିମିନାଲ ହଉ କି ତାଙ୍କୁ ସପୋର୍ଟ କରୁଥିବା ଲୋକ କାହାକୁ ବି ଲାଇକ୍ କରେନି। ସେ ବିଷ୍ଣୁ ପାହାଡ଼ ସିଂଙ୍କ ପରିବାର ସାଙ୍ଗେ ସାଙ୍ଗେ ତମ ଦିଦିଙ୍କ ଏଗେନଷ୍ଟରେ ବି ମୋତେ କିଛି ଷ୍ଟେପ୍ ନେବାକୁ ପଡ଼ିବ।
ପ୍ଲିଜ୍ ରାଜ, ତମେ ଏମିତି କଥା ଜମା ବି କୁହନି। ଆମ ସମ୍ପର୍କ ଯୋଡ଼ି ହେବା ଆଗରୁ ତମେ ତାକୁ ଭାଙ୍ଗିଲା ଭଳିଆ କଥା କହୁଛ।
ମୁଁ ଆମ କଥା କହୁନି ପୂର୍ବୀ, ମୁଁ ତମ ପ୍ରିୟା ଦିଦିଙ୍କ କଥା କହୁଛି। ତମ ପ୍ରିୟା ଦିଦି ଯଦି ବିଷ୍ଣୁ ଭଳି ଗୋଟେ କ୍ରିମିନାଲକୁ ସପୋର୍ଟ କରିବେ, ତାହେଲେ ତାଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନେଲେ ତ ସେଇଟା ତମ ଦିଦିଙ୍କୁ ଭଲ ଲାଗିବନି। ଆଉ ମୁଁ ବି ତାଙ୍କୁ ଖୁସି କରିବାକୁ ଯାଇ ବିଷ୍ଣୁ ଆଉ ତାଙ୍କ ପରିବାରର ଅନ୍ୟାୟକୁ ପ୍ରଶ୍ରୟ ଦେଇପାରିବିନି। ଆଉ ସେତେବେଳେ ଯଦି ତମ ଦିଦି ମୋ ଏଗେନଷ୍ଟରେ ଯାଆନ୍ତି, ତାହେଲେ ତମେ ମୋ ସହିତ ରହିବ ତ? ମୋଠୁ ଦୂରେଇ ଯିବା କଥା ଭାବିବନି ତ? ପୂର୍ବୀ, ତମେ କିଛି କହୁନ କାହିଁକି? ଯଦି ଏମିତି ସିଚୁଏସନ୍ ଆସେ କି ତମ ଦିଦି ଆଉ ମୋ ଭିତରୁ ଜଣକୁ ତମକୁ ବାଛିବାକୁ ପଡ଼ିବ, ତାହେଲେ ତମେ କାହାକୁ ବାଛିବ?
ସେମିତି ସିଚୁଏସନ୍ ଆମ ଭିତରେ କେବେ ବି ଆସିବନି।
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ପୂର୍ବୀ। ତେବେ ଠିକ୍ ଅଛି, ତମେ ଏହାର ଉତ୍ତର ଦେବା ପାଇଁ ଯଦି କିଛି ସମୟ ଚାହୁଁଛ, ଦେନ୍ ନୋ ପ୍ରୋବ୍ଲେମ୍। ଆମେ କିନ୍ତୁ ପୂର୍ବୀ ସେତେବେଳେ କଥା ହେବା ଯେତେବେଳେ ତମେ ମୋ ପ୍ରଶ୍ନର ଉତ୍ତର ଦେବ।
ରାଜ, ରାଜ, ମୋ କଥା ଟିକେ ଶୁଣ। ହ୍ୟାଲୋ, ହ୍ୟାଲୋ ରାଜ। ହଠାତ୍ ଏସବୁ କ'ଣ ହେଇଗଲା? ଦିଦି ଜିଜୁଙ୍କ ଘରେ ରହିବା ଆଉ ତାଙ୍କୁ ସପୋର୍ଟ କରିବା ମୋଠୁ ମୋ ରାଜକୁ ଆଉ ଦୂରେଇ ଦେବନି ତ? ବେଶୀ ଲେଟ୍ କଲେ ଆଉ ଜମା ବି ଠିକ୍ ହେବନି। ଯେତେ ଶୀଘ୍ର ସମ୍ଭବ ରାଜ ଆଉ ଆମ ରିଲେସନ୍ ବିଷୟରେ ମୋତେ ପ୍ରିୟା ଦିଦି ସାଙ୍ଗରେ କଥା ହେବାକୁ ପଡ଼ିବ।
ସାହିଲ, ସାହିଲ, ପ୍ଲିଜ୍ ମୋ କଥା ଟିକେ ମାନ। ତମେ ତମ ନିଷ୍ପତ୍ତି ବଦଳେଇ ଦିଅ। ତମେ ଯେଉଁ ନିଷ୍ପତ୍ତି ନେଇଛ ସେଥିରେ ବାବା କି ମାମା କେହି ବି ରାଜି ହେବେନି। ସେମାନେ କେବେ ବି ଆମକୁ ଏ ଘର ଛାଡ଼ି ଯିବାକୁ ଦେବେନି।
ଅମିତା, ମୁଁ ଥରେ ଯେଉଁ ନିଷ୍ପତ୍ତି ନେଇସାରିଛି ମାନେ ସେଇଟା ହିଁ ଫାଇନାଲ୍। ସେଥିରେ କିଏ ରାଜି ହଉ କି ନ ହଉ, ସେଥିରେ ମୋର କିଛି ବି ଯାଏ ଆସ ନାହିଁ। ଆମେ ଘର ଛାଡ଼ି ଯିବା ମାନେ ନିଶ୍ଚୟ ଯିବା।
ଆଜ୍ଞା, ଆପଣ ଠିକ୍ ଟାଇମ୍ରେ ଆସିକି ପହଞ୍ଚି ଯାଆନ୍ତୁ, ଆମେ ଆରେଞ୍ଜମେଣ୍ଟ କରିଦେଉଛୁ। ତମେ ଦି ଜଣ ସେଠି ଠିଆ ହେଇକି କ'ଣ ଫୁସୁର ଫାସୁର ହଉଛ? ଏଠିକି ଆସ। କ'ଣ ହେଇଛି? ଲାଗୁଛି କୌଣସି କଥାକୁ ନେଇକି ତମେ ଦି ଜଣ ଟେନସନ୍ ଅଛ।
ନାଇଁ ମାମା, ସେମିତି କିଛି ନାହିଁ।
କିଛି ତ କଥା ଅଛି ନିଶ୍ଚୟ, ଯୋଉଟାକି ମୁଁ ତମ ଦି ଜଣଙ୍କ ମୁହଁ ଦେଖିକି ଠିକ୍ ବୁଝିପାରୁଛି। କଥା ନ ବୁଲେଇକି ମତେ କହ କ'ଣ ହେଇଛି? ଆରେ ମୁଁ ପଚାରୁଛି ପରା, କ'ଣ ହେଇଛି?
ମୁଁ କହୁଛି ମାମା, ସତଟା ହେଲା ସାହିଲ ଭାଇ ଦିଦି ଆଉ ବଂଶକୁ ନେଇ ଏ ଘର ଛାଡ଼ି ଅନ୍ୟ ଜାଗାରେ ଯାଇ ରହିବାକୁ ନିଷ୍ପତ୍ତି ନେଇଛନ୍ତି।
ସାହିଲ, ଇଏ ମୁଁ କ'ଣ ଶୁଣୁଛି? ପ୍ରିୟା ଯାହା କହିଲା ସେ କଥା କ'ଣ ସତ?
ନାଇଁ, ମୁଁ ତ ବଂଶୁର ଭବିଷ୍ୟତ ପାଇଁ ଡିସାଇଡ଼୍ କରୁଛି ସହରରେ ରହି ପ୍ରାକ୍ଟିସ୍ କରିବି। ଆଉ ଯେତେବେଳେ ସହରରେ ରହି କାମ କରିବି, ଅମୃତା ବଂଶୁ ତ ମୋ ସହିତ ଯିବେ ନା। ତା ଛଡ଼ା
ଥାଉ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି। ଏତେ ବଡ଼ ଗୋଟେ ନିଷ୍ପତ୍ତି ନେବା ଆଗରୁ ମତେ ଜଣେଇବାଟା ତମେ ଠିକ୍ ଭାବିଲନି?
ନାଇଁ ମାମା, ଆପଣ ଯାହା ଭାବୁଛନ୍ତି ସେମିତି କିଛି ବି ନାହିଁ। ମୁଁ ତ ଖାଲି ବଂଶୁର ଭଲ ଆଉ ଭବିଷ୍ୟତ ପାଇଁ।
ବାସ୍, ଆଉ ନୁହେଁ। ତମକୁ ତମର ଏ ନିଷ୍ପତ୍ତି ବଦଳେଇବାକୁ ହବ ସାହିଲ। ଆଉ ହଁ, ୟାକୁ ଛାଡ଼ିକି ଯଦି ଆଉ କିଛି କହିବା ପାଇଁ ଚାହୁଁଥା, ସେ କଥା ମୁଁ ପରେ ଶୁଣିବି। ପ୍ରିୟା, ତୁ ଯାଇକି ପୂଜା ପାଇଁ ସବୁ ଯୋଗାଡ଼ କର।
ପୂଜା?
ହଁ, ବିଷ୍ଣୁ କେମିତି ଶୀଘ୍ର ଭଲ ହବ ସେଥିପାଇଁ ମୁଁ ଆଜି ଘରେ ପୂଜା ରଖିଛି। ଆଉ ସେଇ କଥାଟା କହିବା ପାଇଁ ହିଁ ମୁଁ ତୋ ପାଖକୁ ଯାଉଥିଲି। ମୁଁ ଜାଣିଛି ତୁ ସକାଳୁ ଏବେ ପର୍ଯ୍ୟନ୍ତ କିଛି ବି ଖାଇନୁ। ଆଉ ଯଦି ତୋର କିଛି ଆପତ୍ତି ନଥାଏ, ତାହେଲେ ଆଜି ପୂଜାରେ ସଂକଳ୍ପରେ ତୁ ବସିବୁ।
ହଁ ମାମା, ସଂକଳ୍ପ ମୁଁ କରିବି। ଆଉ ଏଇଟା ସତ ଯେ ମୁଁ ଏଯାଏ କିଛି ଖାଇନି କି ପାଣି ପିଇନି, ତେଣୁ ଆଜି ଯଦି ବିଷ୍ଣୁଙ୍କ ପାଇଁ ଘରେ ପୂଜା ହେବ, ତାହେଲେ ମୁଁ ନିର୍ଜଳା ଉପବାସ କରିବି।
ଠିକ୍ ଅଛି, ଯା ପୂଜା ପାଇଁ ସବୁ ଯୋଗାଡ଼ କର। ମୁଁ ନନାଙ୍କୁ ଫୋନ୍ କରିଥିଲି, ସେ ଠିକ୍ ସମୟରେ ଆସିକି ପହଞ୍ଚିଯିବେ। ଯା ପ୍ରିୟା। ଅମୃତା, ତୁ ପ୍ରିୟାକୁ ଯା ସାହାଯ୍ୟ କରିବୁ।
ଚାଲ ଦିଦି।
ସାହିଲ, ମୁଁ ପୂଜା ସାମଗ୍ରୀ ଦୋକାନରେ ଲିଷ୍ଟ ଦେଇଦେଇଛି, ଯାଇକି ଜିନିଷ ନେଇ ଆସ।
ଆଜ୍ଞା।
ଆରେ ତମେ ଦି ଜଣ ସ୍କୁଲ ଡ୍ରେସ୍ ପିନ୍ଧିକି ସ୍କୁଲ ବାହାରୁଛ ନା କ'ଣ? ଆଜି ଘରେ ପୂଜା ଅଛି, ସେଥିପାଇଁ ତମେ ଦି ଜଣ ସ୍କୁଲ ଯିବନି। ଯାଅ ଡ୍ରେସ୍ ଚେଞ୍ଜ କରିଦିଅ।
ଏବେ ଆମେ କ'ଣ କରିବୁ ଅଂଶୁ? ଆମେ ଯାହା ଡିସାଇଡ୍ କରିଥିଲେ ସେଇଟା ତ ଆମେ କରିପାରିବାନି। ତମେ ଚିନ୍ତା କରନି ବଂଶୁ, ଆଜି ତ ଘରେ ପୂଜା ଅଛି, ସେଠି ତୁମ ମାମା ବାପା ଏ ଘର ଛାଡ଼ି କୁଆଡ଼େ ବି ଯିବେନି। ତେଣୁ ଆଜି ସେ କଥା ଭାବି ବ୍ୟସ୍ତ ହୁଅନି। ଆମେ ଯାହା ଭାବିଥିଲେ ସେଟା କାଲି କରିବା।
ଗୀତା, କ'ଣ କରୁଛୁ?
ତମେ ଆସ ବସ। ତମେ ବସ, ମୁଁ ତମ ପାଇଁ ପାଣି ନେଇକି ଆସୁଛି। ନିଅ। ତମେ କ'ଣ ପିଇବ? ଚା ଆଣିବି ନା ଥଣ୍ଡା?
ମୋ ପାଖରେ ଆଦୌ ସମୟ ନାହିଁ, ଅନେକ କାମ ଅଛି। ମୋତେ ଖାଲି ହୋଟେଲର ପେପର, ମାନେ ହୋଟେଲର କାଗଜପତ୍ର ସବୁ ଦେଇଦେ, ମୁଁ ସେସବୁ ନେଇକି ଏଠୁ ଚାଲିଯିବି।
ହୋଟେଲ କାଗଜ? କିନ୍ତୁ କ'ଣ ପାଇଁ?
ଗୀତା, ତୁ ଏମିତି କ'ଣ ମୋତେ ପଚାରୁଛୁ? ମୋତେ ତ ଯାହା ଲାଗୁଛି ତୁ ଯେମିତି ଭାବୁଛୁ ତୋ ହୋଟେଲ କାଗଜପତ୍ର ନେଇକି ତୋ ହୋଟେଲଟାକୁ ମୋ ନାଁରେ ମୁଁ କରିଦେବି।
ନାଇଁ, ସେମିତି କିଛି ନାହିଁ। ମୁଁ ଖାଲି ଜାଣିବାକୁ ଚାହୁଁଥିଲି ହୋଟେଲ କାଗଜ କ'ଣ ହବ।
ଗୀତା, ସତ କଥାଟା ହେଲା ହୋଟେଲଟା ପୁଣି ଥରେ ଖୋଲିବା ଆଗରୁ ହୋଟେଲ ପାଇଁ ପରମିସନ୍ ନେବାକୁ ପଡ଼ିବ। ପରମିସନ୍ଟା ତ ଏମିତି ଖାଲି ଭାବିଦେଲେ ହେବନି ନା, ତା ପାଇଁ ବହୁତ ସାରା ଅଫିସିଆଲ ପ୍ରୋସିଜିଓର ଅଛି। କେବଳ ସେଇଥିପାଇଁ ତୋ ହୋଟେଲର କାଗଜ ଦରକାର।
ହଉ, ବୁଝିଲି। ପଲ୍ଲବୀ, ଆରେ ମା ଟିକେ ଶୁଣିଲୁ।
କ'ଣ ହେଲା ମା? କ'ଣ ପାଇଁ ଡାକୁଥିଲୁ?
ଆରେ ମା, ଗଲୁ ଟିକେ ହୋଟେଲ କାଗଜ ସବୁ ନେଇ ଆସିବୁ। ସେସବୁ ତ ବାବା ନେଇକି ଯିବେ। ହୋଟେଲ ଖୋଲିବା ଆଗରୁ ସେଥିପାଇଁ ଅନୁମତି ନେବାକୁ ପଡ଼େ, ସେଥିପାଇଁ ସେ କାଗଜ ଗୁଡ଼ା ସବୁ ଦରକାର।
ସେ ପେପର୍ସ ତ କିନ୍ତୁ ଘରେ ନାହିଁ ମା।
ଘରେ ନାହିଁ ତ ଆଉ କୋଉଠି ଅଛି?
ସେସବୁ ପ୍ରିୟା ଦିଦି ପାଖରେ ଅଛି, ସେ ନେଇଯାଇଛି।
ସେ କାଗଜ ପ୍ରିୟା ପାଖରେ? କିନ୍ତୁ ସେ ନେଲା କେତେବେଳେ?
ସେ କାଲି ଆସିଥିଲା ମା, ସେତେବେଳେ ତୁ ଶୋଇପଡ଼ିଥିଲୁ। ତାକୁ କିଛି ଜରୁରୀ ପେପର୍ସ ଦରକାର ଥିଲା, ତା ସାଙ୍ଗରେ ସେ ହୋଟେଲ ପେପର ବି ନେଇଗଲା। ଆଉ ସେ କହିକି ଯାଇଛି ଯଦି କେତେବେଳେ ସେ ପେପର୍ସ ଦରକାର ହୁଏ ତାକୁ କହିଲେ ସେ ଦବ।
ଶୁଣିଲ ତ, ସେ କାଗଜ ସବୁ ପ୍ରିୟା ନେଇଯାଇଛି। ଏବେ ତାହେଲେ ତମେ କ'ଣ କରିବ ବୋଲି କହୁଛ?
ଆଉ କହିବା କ'ଣ ଦରକାର ଅଛି? କିନ୍ତୁ ସେ ପେପର୍ସ ନିହାତି ଦରକାର।
ତମକୁ ଯଦି ସେଇ ସବୁ ପେପର୍ସ ଦରକାର ତାହେଲେ ପ୍ରିୟା ଦିଦି ସାଙ୍ଗରେ କଥା ହଉନ।
ୟା ସାଙ୍ଗରେ କଥା ହେବି?
ନାଇଁ ନାଇଁ, ତମେ ପ୍ରିୟା ସାଙ୍ଗରେ କଥା ହେବା ଦରକାର ନାହିଁ। ପ୍ରିୟା ସାଙ୍ଗରେ ମୁଁ କଥା ହେବି, କାହିଁକି ନା ତମେ ହୋଟେଲ ପାଇଁ ମୋତେ ସାହାଯ୍ୟ କରୁଛ ଏ କଥା ମୁଁ ପ୍ରିୟାକୁ କହିନି, ସେଥିପାଇଁ ତମେ ତା ସାଙ୍ଗରେ କଥା ହେବା ଦରକାର ନାହିଁ।
ମୁଁ ତ କହି ନଥାନ୍ତି, କିନ୍ତୁ
ତମେ ମୋତେ କିଛି ସମୟ ଦିଅ, ମୁଁ ପ୍ରିୟା ସାଙ୍ଗରେ କଥା ହେଇକି ତା ପାଖରୁ ସେ କାଗଜ ନେଇ ଆସିବି।
ଠିକ୍ ଅଛି, କିନ୍ତୁ ଯେମିତି ବେଶୀ ଲେଟ୍ ନ ହୁଏ। ମୁଁ ପୁଣି ଥରେ କହୁଛି, ସେ ପେପର୍ସ ନିହାତି ଦରକାର, ବହୁତ ଜରୁରୀ। ହଉ, ମୁଁ ଆସୁଛି।
ମା।
ନାଇଁ ନାଇଁ, ମୋତେ ଏବେ ପ୍ରିୟା ପାଖକୁ ଯିବାକୁ ହବ, ତା ସାଙ୍ଗରେ କଥା ହେଇ ସେ କାଗଜ ମୋତେ ଆଣିବାକୁ ପଡ଼ିବ।
ଏକା ତୁ ନୁହଁ ମା, ଆମେ ସମସ୍ତେ ଯିବା। ଦିଦି ଫୋନ୍ କରିଥିଲା, ତାଙ୍କ ଘରେ ଜିଜୁଙ୍କ ଦେହ ଶୀଘ୍ର ଭଲ ହେଇଯିବ ବୋଲି ଗୋଟେ ମାନସିକ ପୂଜା ଅଛି, ସେଥିପାଇଁ ଆମ ସମସ୍ତଙ୍କୁ ଯିବାକୁ କହିଛି।
ମାନେ ଭବାନୀ ଦେବୀଙ୍କ ଘରକୁ ଯିବ? ତାହେଲେ ଠିକ୍ ଅଛି, ଆସ ମୋ ସାଙ୍ଗରେ।
ଏମିତିରେ ବି ଭବାନୀ ଦେବୀଙ୍କୁ ଦେଖା କରିବା ପାଇଁ ମୋର ତାଙ୍କ ଘରକୁ ଯିବାର ଥିଲା। କଥା କ'ଣ କି, MLA ପଦବୀରୁ ସସ୍ପେଣ୍ଡ ହେଲା ପରେ ମୋର ତାଙ୍କର କିଛି ସାହାଯ୍ୟ ଦରକାର ଥିଲା, ସେଇଥିପାଇଁ ଯାଇଥିଲି। ଯଦି ତମମାନେ ସେଠିକି ଯିବ ବୋଲି କହୁଛ, ତାହେଲେ ଚାଲ ଆମେ ସମସ୍ତେ ମିଶିକି ଯିବା। ଗୋଟେ କାମ କରୁଛି, ମୁଁ ରାଜେଶ୍ୱରଙ୍କୁ ଏଠିକି ଡାକି ଦେଉଛି, ଆମମାନେ ସମସ୍ତେ ମିଶିକି ଯିବା।
କିନ୍ତୁ
ଗୀତା, ମୁଁ ବୁଝିଗଲି, ତୁ ଜମା ବ୍ୟସ୍ତ ହନି। ମୁଁ ତୋ ହୋଟେଲ ଖୋଲିବାରେ ତୋତେ ସାହାଯ୍ୟ କରୁଛି, ଏଇଟା ଯେମିତି ପ୍ରିୟା ଜାଣିବନି। ଏଇଆ ଜାଣିବାକୁ ଚାହୁଁଛୁ ତ? ଠିକ୍ ଅଛି, ସେ ଜାଣିବନି। ମୁଁ ପ୍ରିୟାକୁ ଏ ବିଷୟରେ କିଛି ବି କହିବି। ଓକେ।
ଏଇଟା ମୋର ପ୍ରଥମ ଦିନର ରୋଜଗାର, ମୁଁ ମୋ ସ୍ତ୍ରୀକୁ ଦଉଛି। ନିଅ।
ମୋ ମନ କହୁଛି ତମେ ଖୁବ୍ ଶୀଘ୍ର ଠିକ୍ ହେଇଯିବ ବିଷ୍ଣୁ। ବେଡ଼୍ରୁ ଉଠି ବସିବ ଆଉ ଚାଲିବ। ତମକୁ ଆଉ ଏମିତି ବେଶୀ ଦିନ ବେଡ଼୍ରେ ପଡ଼ି ରହିବାକୁ ହେବନି। ମୁଁ କହିଲି ନା ବିଷ୍ଣୁ, ତମେ ଖୁବ୍ ଶୀଘ୍ର ଭଲ ହେଇଯିବ। ସତରେ ତମେ ବହୁତ ଶୀଘ୍ର ଭଲ ହେଇଯିବ, ବହୁତ ଶୀଘ୍ର। ମୋର ଏ ଶାଢ଼ୀ କଲର ବିଷ୍ଣୁଙ୍କର ଗୋଟେ କୁର୍ତ୍ତା ଥିଲା, ଯେଉଁଟା ମୁଁ ତାଙ୍କୁ ଦେଇଥିଲି। ଆଉ ସିଏ ସେଇ କୁର୍ତ୍ତାଟାକୁ ଆମ ବାହାଘର ପରେ ଆମେ ଯେତେବେଳେ ପ୍ରଥମ ଥର ପାଇଁ ପୂଜାରେ ବସିଥିଲୁ ସେଇଦିନ ପିନ୍ଧିଥିଲେ। ନାଇଁ, ମୋତେ ବି ଦେଖିବାକୁ ହବ ସେ କୁର୍ତ୍ତାଟା ଅଛି କେଉଁଠି। ଆରେ, ଏଇଟା ତ ସେଇ କୁର୍ତ୍ତା। ଏ କୁର୍ତ୍ତାଟା ମୋତେ ଯେମିତି ବି ହଉ ବିଷ୍ଣୁଙ୍କୁ ପିନ୍ଧେଇବା ପାଇଁ ପଡ଼ିବ। କିନ୍ତୁ ମୁଁ ତାଙ୍କୁ ଏଇଟା ପିନ୍ଧେଇବି କେମିତି? ନାଇଁ ନାଇଁ, ବିଷ୍ଣୁ ଏଇଟା ପିନ୍ଧିବା ଦରକାର, କାହିଁକିନା ଏଇଟା ତାଙ୍କ ପାଇଁ ଲକି। ଆଉ ଏମିତିରେ ବି ଆଜି ବିଷ୍ଣୁଙ୍କ ପାଇଁ ମାନସିକ ପୂଜା ହେଉଛି। ତାଙ୍କର ଏ ଲକି କୁର୍ତ୍ତା ତେଣୁ ସେ ପିନ୍ଧିବାଟା ନିହାତି ଜରୁରୀ।
ମାମା, ତମେ ଏଇଠି ଅଛ? ଆମେ ତମକୁ ଯାଇ ତଳେ ଖୋଜୁଥିଲୁ। ଯୋଉ ନନା ପୂଜା କରନ୍ତି ସେ ଆସି ସାରିଲେଣି। ଚାଲ ତଳକୁ ଯିବା, ଚାଲ। ଫ୍ରେଣ୍ଡ ବିଷ୍ଣୁ, ଫ୍ରେଣ୍ଡ ବିଷ୍ଣୁ ତ ଉଠି ବସି ପାରୁନଥିଲେ, ଡ୍ରେସ୍ ତାହେଲେ ଚେଞ୍ଜ କଲେ କେମିତି?
ନାଇଁ, ମୁଁ
କ'ଣ କଲ? ତମେ ତାଙ୍କ ଡ୍ରେସ୍ ଚେଞ୍ଜ କରିଛ?
ନାଇଁ, ମୁଁ କିଛି କରିନି।
ତମେ ଯଦି କରିନ, ତାଙ୍କ ଡ୍ରେସ୍ ଚେଞ୍ଜ କିଏ କଲା?
ଚେଞ୍ଜ, ସାର୍ଟ ଚେଞ୍ଜ ହେଇଗଲା। ମୁଁ ସେସବୁ କଥା ତମମାନଙ୍କୁ ପରେ କହିବି, ହେଲା?
ପକ୍କା କହିବ ତ?
ନାଇଁ ନାଇଁ, ମୁଁ କାହିଁକି ତମମାନଙ୍କୁ ସେ କଥା କହିବି? ତଳେ ଗୋସେଇଁ ଆସିଲେଣି, ଚାଲ ଆମେ ଯିବା। ଯେତେବେଳେ ବିଷ୍ଣୁଙ୍କ ସେନ୍ସ ଫେରିବ ତମମାନେ ତାଙ୍କୁ ପଚାରିଦେବ, ହେଲା? ଏବେ ଚାଲ ଚାଲ ଯିବା।
ଆଈ,
ତମେ ଏଠି?
ନମସ୍କାର ଭବାନୀ। ବିଷ୍ଣୁଙ୍କର ଯେଉଁ ଦୁର୍ଘଟଣା ହେଇଥିଲା ସେଥିପାଇଁ ମୁଁ ଭାରି ଚିନ୍ତାରେ ଥିଲି। କଥା କ'ଣ କି, ଏସବୁ ଯାହା ବି ହେଇଥିଲା ମୋରି ହିଁ ବଙ୍ଗଳାରେ ଘଟିଥିଲା, ଆଉ ସେଇଥିପାଇଁ ମୁଁ ଥରେ ଆପଣଙ୍କ ଘରକୁ ଆସି ବିଷ୍ଣୁଙ୍କୁ ଟିକେ ଦେଖା କରିବାକୁ ଚାହୁଁଥିଲି। ତା ଛଡ଼ା ଆପଣ ତ ଜାଣିଛନ୍ତି, ଏବେ ମୁଁ ଆଉ MLA ହେଇକି ନାହିଁ, ସସ୍ପେଣ୍ଡ ହେଇଯାଇଛି। ମୋର ସେ ରାଜନୀତି କଥାକୁ ନେଇକି ଆପଣଙ୍କଠୁ କିଛି ସାହାଯ୍ୟ ଦରକାର ଥିଲା। ସେଇ ବିଷୟରେ କଥା ହେବା ପାଇଁ ମୁଁ ଆଉ ରାଜେଶ୍ୱରୀ ଆପଣଙ୍କୁ ଦେଖା କରିବାକୁ ଆସିଛି। ବାଟରେ ଗୀତା ସାଙ୍ଗରେ ଦେଖା ହେଇଗଲା।
ତାହେଲେ ଗୀତା ତ ତମକୁ ନିଶ୍ଚୟ କହିଥିବ ଆଜି ବିଷ୍ଣୁ ଭଲ ହେବା ପାଇଁ ମୋ ଘରେ ମାନସିକ ପୂଜା ରଖିଛି। ସେଥିପାଇଁ ତମେ ଯେଉଁ ସାହାଯ୍ୟ ପାଇଁ ଆସିଛ ସେଇଟା ପୂଜା ନ ସରିବା ପୂର୍ବରୁ ମୁଁ ଶୁଣିପାରିବିନି।
କିଛି କଥା ନାହିଁ, ସେଇଟା ଆମେ ପରେ କେତେବେଳେ କଥା ହେଇଯିବା।
ଯଦି ତମେ ସେଇଟା ବୁଝିଛ, ଏବେ ଏଠିକି କ'ଣ ପାଇଁ ଆସିଛ?
ନାଇଁ ନାଇଁ, ମାନେ କଥା କ'ଣ କି, ଯେତେବେଳେ ବାଟରେ ଆମେ ଆସୁଥିଲୁ ଗୀତା ମୋତେ ପୂଜା କଥା କହିଲା, ମୁଁ ଆଉ ରାଜେଶ୍ୱରୀ ଭାବିଲୁ ଏ ପୂଜାରେ ଆମେ ବି ସାମିଲ ହେଇଯିବୁ। ବାସ୍, ବିଷ୍ଣୁ କେମିତି ଖୁବ୍ ଶୀଘ୍ର ଭଲ ହେଇଯିବେ ଭଗବାନଙ୍କୁ ଖାଲି ପ୍ରାର୍ଥନା କରିବା ଦରକାର। କେବଳ ସେଇଥିପାଇଁ ଗୀତା, ପୂର୍ବୀ, ପଲଙ୍କ ସାଙ୍ଗରେ ଆମେ ଦି ଜଣ ବି ଚାଲି ଆସିଲୁ। ଏ ଦେଖୁନାହାନ୍ତି ଭବାନୀ ଦେବୀ, ପୂଜା ସାମଗ୍ରୀ ବି ଆମେ ସାଙ୍ଗରେ ନେଇକି ଆସିଛୁ। ସେ ସବୁ କଥା ପରେ ଭବାନୀ ଦେବୀ, ଛାଡ଼ନ୍ତୁ ସେସବୁ କଥା। ଆଗ ବିଷ୍ଣୁଙ୍କ ପାଇଁ ଯେଉଁ ପୂଜା ହେବା କଥା ସେ ପୂଜା ଆଗ ହେଇଯାଉ। ବୁଝିଲୁ ମା ପ୍ରିୟା, ମୁଁ କିଛି ମାସ ପାଇଁ MLA ପଦବୀରୁ ସସ୍ପେଣ୍ଡ ହେଇଛି। ମୋର ବି ଏବେ କିଛିଟା ପୂଜା ପାଠ କରିବା ନିହାତି ଦରକାର, କିଛି ଭଲ କାମ କରିବା ଦରକାର ଯେଉଁଥିରେ ଠାକୁରଙ୍କ ଆଶୀର୍ବାଦ ମିଳିବ।
ଭଲ କାମ ଆଉ ପୂଜା ପାଠ ଖାଲି କହିଲେ, ଭାବିଲେ କି ଉପରକୁ ଦେଖେଇଲେ କିଛି ହେଇଯାଏନି। ସେଥିପାଇଁ ମନରେ ଠାକୁରଙ୍କ ପ୍ରତି ନିଷ୍ଠା ଆଉ ଭକ୍ତିଭାବ ରହିବା ଦରକାର। ହଉ ଛାଡ଼, ପୂଜା ସମୟ ହେଇଗଲାଣି, ଡେରି ହେଲେ ଶୁଭ ମୁହୂର୍ତ୍ତ ଗଡ଼ିଯିବ। ଚାଲନ୍ତୁ ସମସ୍ତେ ପୂଜା ଆରମ୍ଭ କରିବା।
ଗୋସେଇଁ, ପୂଜା ପାଇଁ ଭୋଗ ନେଇକି ଆସିଥିଲି, ଠାକୁରଙ୍କ ଆଗରେ ରଖିଦେବି?
ହଉ।
ପ୍ରିୟା ବୋହୁମା, ଏ ପୂଜାର ସଂକଳ୍ପରେ ତମେ ବସିବ। ସଂକଳ୍ପରେ ବସିବା ପୂର୍ବରୁ ଏ ରକ୍ଷା ସୂତ୍ର ନେଇ ବିଷ୍ଣୁ ବାବୁଙ୍କ ହାତରେ ପିନ୍ଧେଇ ଦେବେ ଆଉ ଟୀକା ଲଗେଇଦେବେ।
ଠିକ୍ ଅଛି ଗୋସେଇଁ, କିନ୍ତୁ ଗୋସେଇଁ, ଏ ରକ୍ଷା ସୂତା ବାନ୍ଧିବା ଆଉ ଟୀକା ଲଗେଇବା କାମ ଦି ଝିଅଙ୍କ ଦ୍ୱାରା କରେଇ ପାରିବି?
ହଁ, ନିଶ୍ଚୟ ଆଜ୍ଞା, ନିଶ୍ଚୟ।
ଅଂଶୁ, ବଂଶୁ, ଚାଲ ମୋ ସାଙ୍ଗରେ।
ଯା ପ୍ରିୟା ଯା, ଯାହା ତୁ କରିବାକୁ ଚାହୁଁଛୁ କର। ଏ ପୂଜା କଲେ ବିଷ୍ଣୁର କ'ଣ ହବ, ସିଏ ବଞ୍ଚିବ କି ମରିବ ସେଇଟା ତ ମୁଁ ଜାଣିନି। ଆଜି ଦିନଟା କିନ୍ତୁ ତୋ ଜୀବନର ଶେଷ ଦିନ ହବ।
ଚାଲ। ଅଂଶୁ, ଏଇ ନେ, ଏ ରକ୍ଷା ସୂତା ନେଇ ବାପାଙ୍କ ହାତରେ ବାନ୍ଧିଦେ। ବଂଶୁ, ତୁ ଏଇ ଚନ୍ଦନ ଟୀକାଟା ନେ, ଏଇଟା ନେଇ ବିଷ୍ଣୁଙ୍କ ମୁଣ୍ଡରେ ଲଗେଇଦେ। ଶୁଣ, ରକ୍ଷା ସୂତା ବାନ୍ଧିଲା ବେଳେ ଆଉ ଚନ୍ଦନ ଟୀକା ଲଗେଇଲା ବେଳେ ନା ମନ ଭିତରେ ଭଗବାନଙ୍କୁ ଡାକି ପ୍ରାର୍ଥନା କରିବ, ଯେମିତି ବିଷ୍ଣୁ ଶୀଘ୍ର ଭଲ ହେଇଯାଆନ୍ତୁ।
ଜାଣିଛ, ଆଜି ତମରି ଭଲ ପାଇଁ ଆମେ ଘରେ ପୂଜା କରୁଛୁ। ମୁଁ ଠାକୁରଙ୍କୁ ଡାକୁଛି ତମେ ଶୀଘ୍ର ଭଲ ହେଇଯାଅ ବାପା। ମୁଁ ବି ଠାକୁରଙ୍କୁ ଡାକୁଛି ତମେ ଜଲ୍ଦି ଭଲ ହେଇଯାଅ ବାପା। କ'ଣ କହିଲ ବାପା? ସରି ଅଂଶୁ, ତମେ ବାପା କହିଲା ତ ମୋର ବି ବାପା ବାହାରିଗଲା। ମୁଁ ବାପା କହିଦେଲି।
ତୁ କିଛି ଭୁଲ କହିନୁ ବଂଶୁ, ବିଷ୍ଣୁ ହିଁ ସତରେ ତୋ ବାପା। କିନ୍ତୁ ସରି, ଏ ସତଟା ମୁଁ କେବେ ବି ତତେ କହିପାରିବିନି, କେବେ ବି କହିପାରିବିନି।
ତମେ ଦେଖିଲ ତ ବଂଶକୁ କହୁ କହୁ କେମିତି ସେ ବିଷ୍ଣୁକୁ ପାପା ବୋଲି ଡାକିଦେଲା। ଏସବୁ ଦେଖିବା ପରେ ବି ପ୍ରିୟା କିଛି କହିଲେନି, ଚୁପ୍ ରହିଲେ। ମୋ ମନରେ ତ ଏଇ ଭୟ ଥିଲା, ମୁଁ ତମକୁ ଠିକ୍ ଏଇ କଥା କହୁଥିଲି। ଏସବୁ ଦେଖିଲା ପରେ ମୋତେ ଲାଗୁଛି ମୁଁ ଯେଉଁ ବି ନିଷ୍ପତ୍ତି ନେଇଛି ଏସବୁ ପୁରା ଠିକ୍। ଆଜି ସିନା ଘରେ ପୂଜା ଥିଲା ସେଥିପାଇଁ ମୁଁ ଅଟକି ଗଲି, କିନ୍ତୁ କାଲି ମୁଁ ଜମା ବି ଅଟକିବିନି। ମୁଁ ଯେଉଁ ନିଷ୍ପତ୍ତି ନେଇଛି ତମକୁ ଆଉ ବଂଶକୁ ନେଇ ଏ ଘର ଛାଡ଼ି ଚାଲିଯିବି, ଆଉ ସେତେବେଳେ ମୋତେ କେହି ବି ଅଟକେଇ ପାରିବେନି। ହଁ, କେହି ବି ନୁହେଁ।
କ'ଣ କରିବି? ସାହିଲ ତ ଘର ଛାଡ଼ି ଯିବା ପାଇଁ ଜିଦ୍ ଧରିଛନ୍ତି। ମୁଁ ତାଙ୍କୁ କ'ଣ କହି କେମିତି ବୁଝେଇବି କିଛି ବି ଜାଣିପାରୁନି।
ତ୍ରୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ସ୍ୱାହା। ଇଦଂ ନମଃ ଶିବାୟ ମହାରୁଦ୍ରାୟ। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁଖ୍ୟମାମୃତାत्।
ପ୍ରିୟା, ପ୍ରିୟା, ପ୍ରିୟା।
ବିଷ୍ଣୁ,